ନେତା ଆସିଲେ ଗାଁ ମୁଣ୍ଡରୁ ଫେରିବେ। ଜିତିବା ପରେ କାଶିଆ କିଏ ନା କପିଳା କିଏ? ମାତ୍ର ଦିନ କେଇଟା ପରେ ଦାଣ୍ଡକୁ ଆସିବେ ନେତା। ହାତ ଯୋଡ଼ିବେ, ହାତ ଗୁଞ୍ଜା ବି ଦେବେ। ଗାଦି ହାତେଇବାକୁ ଗାଁକୁ ଛୁଟିବ ନେତାଙ୍କ ସୁଅ। ତାତିକି ଅଛନ୍ତି ଗାଁ ଲୋକେ, ନେତାଙ୍କୁ ମାଗିବେ ଜବାବ। ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ରାଜନୈତିକ ଦଳ ଭିତରେ ରଣନୀତି ବି ଚାଲିଛି। ଠିକ୍ ଏହି ସମୟରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତର 1 ନମ୍ବର ୱାର୍ଡର ଦାସ ସାହି ଲୋକେ ଏକ ନୂଆ ପନ୍ଥା ଆପଣେଇଛନ୍ତି। ଗାଁର ଶେଷ ମୁଣ୍ଡରେ ଏକ ପୋଷ୍ଟର ଲଗାଇଛନ୍ତି, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଲେଖା ରହିଛି, ଦାଣ୍ଡି ସାହିକୁ ରାସ୍ତା ନାହିଁ, ଭୋଟ ପାଇଁ ଯିଏ ଆସିବ ଭୋଟ ନାହିଁ। 5 ବର୍ଷରେ ଏହି ଗାଁକୁ ଖଣ୍ଡେ ରାସ୍ତା କରିପାରିଲେନି ସରପଞ୍ଚ। ପଞ୍ଚାୟତ ଲୋକେ କହୁଛନ୍ତି, ଜିତିବା ପରେ କାଶିଆ କିଏ ନା କପିଳା କିଏ? ନେତା ନିଜ ସ୍ୱାର୍ଥରେ ରହି ପଞ୍ଚାୟତବାସୀଙ୍କୁ ଭୁଲିଗଲେ।
ତାଙ୍କୁ ଭୋଟ ଦେଇ ଜିତେଇବୁ, ଗାଦିରେ ବସେଇବୁ। ଦେଖିଲା ବେଳକୁ ଆମ ରୋଡ଼ ହିଁ ନାହିଁ ଭଲ। ଆମେ ରୋଡ଼ ପାଇଁ ଆପତ୍ତି କଲା ବେଳକୁ କହିଲେ ହଁ କରିଦେବୁ, ଆମେ ଜିତି ସାରିଲେ କରିଦେବୁ। ଜିତିଗଲା ପରେ ନିଜ ଗାଦିରେ ନିଜେ ବସି ରଜା। ତ ଆମର ରୋଡ଼ ହିଁ ନାହିଁ। ଆପଣ ଦେଖୁଥିବେ ସାର୍, ଦେଖନ୍ତୁ ରୋଡ଼ କେମିତି କେଉଁ ଅବସ୍ଥାରେ ଆମ ରୋଡ଼ ଅଛି। ଆଉ ଗୋଟେ ଡେଲିଭରି ଲୋକ ଯଦି ଡେଲିଭରି ପାଇଁ ଯିବ ବି ଆମ୍ବୁଲାନ୍ସ ସେ ଯାଏଁ ଆସିପାରୁନି। ପୋଲ ଆମ ମେନ୍ ରୋଡ଼ ପୋଲ ସେଠି ଗୋଟେ ଅଛି, ସେ ପୋଲ ପାଖକୁ ଯିବାକୁ ପଡ଼ିବ ଜଣ ଆମ୍ବୁଲାନ୍ସକୁ ପାଖକୁ ନେଇକି।
ଆମ ଅସୁବିଧା ହେଉଛି ଚଳିବାକୁ, ଆଉ ଆମେ ତ ଭୋଟ ଦେବୁନୁ। ଆଉ ଯିଏ ଆମର କରିବ ଆମେ ତାକୁ ଦେବୁ, ଆଉ କ'ଣ କରିସାରିବ। ଆଗେ ରାସ୍ତା ହେବ, ଆଗେ ରାସ୍ତା ହେବ, ପଛରେ ଭୋଟ ନେବ।
ଇଏ ହେଉଛି ଜନପ୍ରତିନିଧିଙ୍କ ଉପରେ ଥିବା ପଞ୍ଚାୟତବାସୀଙ୍କ ଆକ୍ରୋଶ। ମିଛ ସତ କହି ଭୋଟ ନେଲେ, ହେଲେ ଗାଁକୁ ଖଣ୍ଡେ ରାସ୍ତା କରିପାରିଲେନି। ଏଥର କିନ୍ତୁ ଦାଣ୍ଡି ସାହି ଲୋକେ ନେତାଙ୍କୁ ଠିକ୍ ସମୟରେ ଉଚିତ ଜବାବ ଦେବେ ବୋଲି ସଜବାଜ ହୋଇ ବସିଛନ୍ତି। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।